Very very big step, very important step. ଯଦି ଆମର ଯେଉଁ ଧ୍ୟାନ ଯିଏ ଦେଉଛନ୍ତି, ଆମ କେୟାର ଯେଉଁମାନେ ନେବା କଥା କି ଆମକୁ ଯେଉଁମାନେ ସିକ୍ୟୁର କରିବା କଥା, ସେମାନେ ଯଦି ସିକ୍ୟୁର ଫିଲ୍ କରିବେନି ତ ନ୍ୟାଚୁରାଲି ପ୍ରୋବ୍ଲେମ୍ସ ଆରମ୍ଭ ହେଇଯିବ ସୋସାଇଟିରେ। ଦେଖନ୍ତୁ, ଷ୍ଟ୍ରେସ୍ ତ ରହିବ ମଣିଷ। ଆଉ ଯଦି ଆପଣ ଦେଖିବେ, ପୋଲିସ ହେଲା, ମିଡ଼ିଆ ହେଲା, ଡକ୍ଟର ଲାଇନ୍ ହେଲା, ଯେଉଁମାନେ ସବୁଦିନ 24 ଘଣ୍ଟା କାମ କରୁଛନ୍ତି, ତାଙ୍କ ଷ୍ଟ୍ରେସ୍ ଲେଭେଲ୍ସ ଟିକେ ହାଇ। ଆମକୁ ଟିକେ ତାଙ୍କ ଉପରେ ଟିକେ ହାର୍ଶ ହେବାଟା କମ୍ ହେବାକୁ ପଡ଼ିବ। ତାପରେ ତାଙ୍କୁ ଟିକେ ରେଷ୍ଟ ଦେବାକୁ ପଡ଼ିବ। ରିକ୍ରୁଟମେଣ୍ଟ ମେ ବି ଆମେ ଟିକେ ଅଣ୍ଡରଷ୍ଟାଫ୍ଡ ରହୁଛେ। ଆମର ଯଦି ପୋଲିସ ଫୋର୍ସ ଦେଖିବେ, ଟିକେ ଅଣ୍ଡରଷ୍ଟାଫ୍ଡ ରହୁଛି, ଯେହେତୁ ଆମ ଦେଶ ବହୁତ ବଡ଼, ପପୁଲେସନ୍ ବହୁତ ବେଶୀ ବଢ଼ୁଛି, ଅର୍ବାନାଇଜେସନ୍ ବହୁତ ରାପିଡ଼ଲି ହେଉଛି, ତ କ୍ରାଇମ୍ ବି ବହୁତ ବେଶୀ ହେଇଯାଉଛି କିଛି କିଛି ଏରିଆଜରେ। ତ ତାଙ୍କୁ ଷ୍ଟ୍ରେସ୍ ଫ୍ରି କରିବାକୁ ମେ ବି ତାଙ୍କୁ ଟିକେ ରିଲାକ୍ସେସନ୍ କରିବାକୁ ପଡ଼ିବ, ଓଭର ଡ୍ୟୁଟି ଟିକେ କମ୍ କରିବାକୁ ପଡ଼ିବ। ହଲିଡେଜ୍ ଇନ୍ ଟର୍ମସ୍ ଅଫ୍ ଯଦି ସେମାନେ ଗୋଟେ ଦିୱାଲିରେ ନେଇପାରିଲେନି କି ହୋଲିରେ ନେଇପାରିଲେନି, ଅନ୍ୟ ଦିନ ତାଙ୍କୁ ଦେବାକୁ ପଡ଼ିବ। ଟିକେ ଫିଜିକାଲ୍ ଆକ୍ଟିଭିଟି କରିବାକୁ ପଡ଼ିବ। ଟିକେ ତାଙ୍କୁ ମାନେ ଗୋଟେ ସେଲ୍ଫ ଏଷ୍ଟିମ୍ ଯେଉଁଟା ଗୋଟେ ନାହିଁ, ଗୋଟେ ଆପଣ ଯଦି ଦେଖିବେ ଗୋଟେ ପୋଲିସ ଫୋର୍ସ, ସମସ୍ତେ ଗୋଟେ ବୁରା ନଜରରେ ଦେଖନ୍ତି ତାଙ୍କୁ। ଆମକୁ ବି ତାଙ୍କୁ ଟିକେ ଆପ୍ରିସିଏଟ୍ କରିବାକୁ ପଡ଼ିବ, ଆମକୁ ବି ତାଙ୍କୁ ଟିକେ ଭଲ କହିବାକୁ ପଡ଼ିବ। ଆମେ ଖାଲି ତାଙ୍କ ନେଗେଟିଭକୁ ହାଇଲାଇଟ୍ କରୁଛୁ, ପଜିଟିଭ୍ସକୁ ହାଇଲାଇଟ୍ କରିପାରୁନୁ। ତା ଯୋଗୁଁ ବହୁତ ଷ୍ଟ୍ରେସ୍ ହେଉଛି। ତାପରେ ଆମେ ବହୁତ ଜଣ ଦେଖୁଛୁ ଶୋଉନାହାନ୍ତି ଠିକ୍ସେ, ଯେହେତୁ ନିଦ ହେଉନି, କିଛି କିଛି ଲୋକ ଅନ୍ୟ ଅନ୍ୟ ଜିନିଷ ନେବାକୁ ଆରମ୍ଭ କରୁଛନ୍ତି। ଫିଜିକାଲ୍ ଆକ୍ଟିଭିଟି ତ ଅଲମୋଷ୍ଟ ଜିରୋ ହେଇଯାଉଛି। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆଉ ବହୁତ ହି ଲଙ୍ଗ ଓଭର ଡ୍ୟୁ ଷ୍ଟେପ୍। ଆପଣ ଆର୍ମିରେ ଦେଖୁଥିବେ, ସବୁ ଜାଗାରେ ଦେଖୁଥିବେ, ନିଜ ଲୋକ ନିଜ ଲୋକଙ୍କୁ ମାରି ଦେଉଛନ୍ତି, ଫ୍ରାଟ୍ରିସାଇଡ୍ ଯେଉଁଟା ଆମେ କହୁଛୁ। So police regularly mental health checkup କରିବାକୁ ପଡ଼ିବ, ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁମାନେ ଷ୍ଟ୍ରେସ୍ଡ ଆଉଟ୍ ଅଛନ୍ତି ବେଶୀ, କେଉଁମାନେ ଭଲନେରେବଲ୍ ଅଛନ୍ତି, କାହାକୁ ଡିପ୍ରେସନ୍ ଅଛି, କାହାକୁ ଏନ୍ଜାଇଟି ଅଛି, କିଏ ନିଶା ଦ୍ରବ୍ୟ କରିବା ଆରମ୍ଭ କଲାଣି। ଆମେ ଦେଖୁଛୁ ପୋଲିସ ଫୋର୍ସରେ ବି କିଛି କିଛି ଲୋକ ନିଶା ଦ୍ରବ୍ୟ କରୁଛନ୍ତି, ଏଟାକୁ ଆମେ ଆଖି ବନ୍ଦ କଲେ ହେବ ନାହିଁ। କେଉଁମାନଙ୍କୁ ବାଇପୋଲାରିଟି ଅଛି, କେଉଁମାନଙ୍କ ଘରେ ଷ୍ଟ୍ରେସ୍ ରହୁଛି, ଫାଇନାନ୍ସିଆଲ ଇସ୍ୟୁଜ୍ ରହୁଛି, ମ୍ୟାରିଟାଲ ଇସ୍ୟୁଜ୍ ରହୁଛି, ପର୍ସନାଲ୍ ପ୍ରୋବ୍ଲେମ୍ସ ରହୁଛି, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିବା କାହାକୁ ଟ୍ରିଟମେଣ୍ଟ ଦରକାର, ମେ ବି କାଉନସିଲିଂ ଦରକାର, କାହାକୁ ଥେରାପି ଦରକାର, କାହାକୁ ମେଡ଼ିକାଲ ଟ୍ରିଟମେଣ୍ଟ ବି ଦରକାର। ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ୱାନ୍ସ ଆମେ ତାଙ୍କୁ ଫାଇଣ୍ଡ ଆଉଟ୍ କରିବା, ଆଇଡେଣ୍ଟିଫାଏ କରିବା, ତାଙ୍କୁ କେୟାର ଦେବା, ତାଙ୍କୁ ହେଲ୍ପ ଦେବା, our police force will become a more robust force, a happy force and a very very effective force. So it is good for everybody ଯଦି ଏମାନେ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରହିବେ।